ସୂଚନା ମିଡିଆ, ଖବରର ମାଧ୍ୟମ।
ଦିନକୁ ଦିନ ବଢ଼ି ଚାଲିଛି ବ୍ରାଉନ ସୁଗାରର ବେପାର। ବାରମ୍ବାର ଗ୍ରାମବାସୀ କରିଆସିଛନ୍ତି ଅଭିଯୋଗ। ଏମିତିରେ ବି ବ୍ରାଉନ ସୁଗାର ସହ ବେପାରୀ ବାବୁ ପଣ୍ଡାକୁ ବି ଧରିଲେ ଗ୍ରାମବାସୀ। ହେଲେ ଘଟଣାସ୍ଥଳକୁ ଗଲା ନାହିଁ ପୋଲିସ। ଶେଷରେ ଫାଣ୍ଡି ଆଗରେ ବାଇକକୁ ଜାଳିଲେ ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂପୁର ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡିରେ। ଫାଣ୍ଡି ଘେରାଉ କରିବା ସହ ଫାଣ୍ଡି ଆଗରେ ବ୍ରାଉନ ସୁଗାର ବେପାରୀର ବାଇକ୍ ଜାଳିଲେ ଉତ୍ତ୍ୟକ୍ତ ଲୋକ। ସ୍ଥାନୀୟ ଅଞ୍ଚଳରେ ବ୍ରାଉନ ସୁଗାର ବ୍ୟାପକ ବିକ୍ରି ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଓ ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏମିତିରେ ବି ଗତ ମାସରେ ସ୍ଥାନୀୟ ଲୋକେ ବେପାରୀ ବାବୁ ପଣ୍ଡାକୁ ବ୍ରାଉନ ସୁଗାର ସହ ଧରିଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଗଲା ନାହିଁ, ଯାହାଫଳରେ ଫେରାର ହୋଇଗଲା ବ୍ରାଉନ ସୁଗାର ବେପାରୀ। ଏନେଇ ଥାନା ବାବୁ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ କ'ଣ ହେବ, ଯେତେବେଳେ ବ୍ରାଉନ ସୁଗାର ଖାଇ ନଲରା ଗ୍ରାମର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀ ଓ ସ୍ଥାନୀୟ ଯୁବକ ବ୍ରାହ୍ମଣୀ ଗ୍ରାମର ବ୍ରାଉନ ସୁଗାର ବେପାରୀ ବାବୁ ପଣ୍ଡାକୁ ବ୍ରାଉନ ସୁଗାର ସହ ଧରିଥିବା ବେଳେ ବେପାରୀ କିଛି ସ୍ଥାନୀୟ ଗୁଣ୍ଡାକୁ ଲଗାଇ ଯୁବକମାନଙ୍କ ଉପରେ ଆକ୍ରମଣ କରି ଖସି ପଳାଇଥିଲା। ଫଳରେ ଉକ୍ତ ଯୁବକମାନେ ସ୍ଥାନୀୟ ଅନନ୍ତପୁର ଫାଣ୍ଡି ଘେରାଉ କରିବା ସହ ବେପାରୀର ଗାଡ଼ିକୁ ଫାଣ୍ଡି ସମ୍ମୁଖରେ ପୋଡ଼ି ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।